ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ ଏଇ ପ୍ରୋଗ୍ରାମକୁ। ଯାହା ହଉ, ଆମର ଚେତେଇବା ପରେ ନିଶା ମହାରଣା ଏଗେନଷ୍ଟରେ ସମଗ୍ର ସମାଜସେବୀ ଏବଂ ତା ସହିତ ଓଡ଼ିଶାର ଜନସାଧାରଣ ସମସ୍ତେ ଆକ୍ସନ୍ ମୋଡ଼କୁ ଆସିଛନ୍ତି, ତା ବିରୁଦ୍ଧରେ ଏଫଆଇଆର୍ କରିଛନ୍ତି। ନିଶ୍ଚିନ୍ତ କୋଇଲି ଥାନା କଟକ ତରଫରୁ ଏଫଆଇଆର୍ ହେଇଛି। ତାକୁ ମଧ୍ୟ ସବକ ଶିଖେଇବା ପାଇଁ ସମାଜସେବୀ ଶ୍ରୀମତୀ ପ୍ରଭାମୟୀ ପଟ୍ଟନାୟକ, ସେ ମଧ୍ୟ ପ୍ରଭା ମ୍ୟାଡ଼ାମ, ପ୍ରଭା ଅପା ଆମର, ଯିଏକି 10,000 ଟଙ୍କା ଯିଏ ତାଙ୍କୁ ଧରେଇ ଦେବ, ସେ ନିଶା ମହାରଣାଙ୍କୁ ତାଙ୍କୁ 10,000 ଟଙ୍କା ଦେବା ପାଇଁ କହିଛନ୍ତି।
ତେଣୁ ମୁଁ ମୋ ତରଫରୁ କହୁଛି, 10,000 ଟଙ୍କା ଘୋଷଣା କଲି। ଲିସା ମହାରଣା ଯଦି ମିଳିଲା, ତାହେଲେ ଜଲ୍ଦି ଆମକୁ ଏଇ ଚ୍ୟାନେଲରେ, ଆମର ଏଇ ଚ୍ୟାନେଲରେ, ଚ୍ୟାନେଲ ମାଧ୍ୟମରେ ଖବର ଦିଅନ୍ତୁ।
10,000 ଟଙ୍କା ମ୍ୟାଟର ନୁହେଁ, ମ୍ୟାଟର ହେଉଛି ଏ ସମାଜକୁ କଳୁଷିତ କରୁଥିବା ଭାଇରସମାନଙ୍କୁ ସୁଧାରି ଦେବା ନିହାତି ଭାବରେ ଦରକାର। ସୁଧୁରି ଯାଆନ୍ତୁ, ନିଜର କର୍ମପଥକୁ ଡିସାଇଡ଼୍ କରନ୍ତୁ, ଆଗକୁ ବଢ଼ନ୍ତୁ। ମଣିଷ ମାତ୍ରକେ ଭୁଲ, କେଉଁଠି ନା କେଉଁଠି କ୍ଷେତ୍ରରେ ଭୁଲ ଗୋଟେ ହେଇଯାଏ, ସମସ୍ତଙ୍କର ହୁଏ। ମଣିଷର ଯଦି ଭୁଲ ନ ହୁଅନ୍ତା, ମଣିଷ ଭଗବାନ ହେଇଯାଆନ୍ତା। ଭୁଲ କରେ ବୋଲିକି ସେ ମଣିଷ। ତେଣୁ ଭୁଲରୁ ମଣିଷ ଶିଖେ, ଆଉ ଯେଉଁ ଜିନିଷ ଭୁଲରୁ ଶିଖେ ସେ ଜିନିଷଟା ଦୁନିଆରେ କୌଣସି ୟୁନିଭର୍ସିଟି ମଧ୍ୟ ଶିଖେଇ ପାରିବ ନାହିଁ। ନିଶା ମହାରଣା କ୍ଷେତ୍ରରେ ଆପଣମାନେ ସଜାଗ ହେଲେ, ଲେଟ୍ରେ ହେଉ ପଛେ ସଜାଗ ହେଇକି ଆକ୍ସନ୍ ନେବାକୁ ଆସିଲେ, ବହୁତ ଭଲ କଥା, ବହୁତ ସାଧୁବାଦ। ଆପଣଙ୍କ ପଦକ୍ଷେପକୁ ମୁଁ ସ୍ୱାଗତ ଜଣାଉଛି। କିନ୍ତୁ ଆଉ କେତେକ କ୍ୟାନ୍ସର ଏ ସମାଜ ଭିତରେ ଅଛନ୍ତି, ସେମାନଙ୍କର ଚାଲ ଚଲଣ ଚରିତ୍ରକୁ ଆପଣମାନେ ବୁଝିପାରୁନାହାନ୍ତି। କୌଣସି ଗୋଟେ ଇଲେକ୍ସନ୍ ରାଲି ହେଲେ ନେତାଙ୍କର ପିଲାପିଲି କିମ୍ବା ତାଙ୍କ ସ୍ତ୍ରୀ ସେ ରାଲିକୁ ଯାଆନ୍ତି ନାହିଁ। ଯାଆନ୍ତି କେଉଁମାନେ? ସାଧାରଣ ଜନତାଙ୍କ ସ୍ତ୍ରୀ, ପିଲା ଛୁଆ, ସାଧାରଣ ଜନତାଙ୍କ ବା ଗରିବ ଖଟିଖିଆ ମଳିମୁଣ୍ଡିଆର ପୁଅ ଯିବ, ରାଲିରେ ବୁଲିବ, 500 ଟଙ୍କା ନେବ, ମଦ ପିଇବ, ମାଂସ ଖାଇବ, ପତାକା ଧରିବ, ଜିନ୍ଦାବାଦ ଜିନ୍ଦାବାଦ କହିବ, ଫେସବୁକ୍ରେ ବା ସୋସିଆଲ ମିଡ଼ିଆରେ କୌଣସି ଗୋଟେ ଦଳର ପକ୍ଷ ନେଇକି ଅନ୍ୟ ଦଳକୁ ବା ଅନ୍ୟ ପକ୍ଷକୁ ଗାଳି ଦେବ, ଏସବୁ କାମ କରିବ। କିନ୍ତୁ ନେତାଙ୍କର ପିଲା ସେ ପଢ଼ିବେ ଲଣ୍ଡନ, ଆମେରିକାରେ ପାଠ ପଢ଼ିବେ, ସବୁଠୁ ଦୁନିଆର ସବୁଠୁ ଚାକଚକ୍ୟ ଆଲିସାନ ବଙ୍ଗଳାରେ ସେମାନେ ରହିବେ, ତାଙ୍କର ଲାଇଫଷ୍ଟାଇଲ ଉନ୍ନତରେ ରହିବ। ସମାଜକୁ ସେବା କରିବାକୁ ଆସିଥିବା ସମାଜସେବୀ ହେଇକି ଆମକୁ ସେମାନେ ରିକ୍ୱେଷ୍ଟ କରିବେ, ଆମକୁ ଗୋଟେ ଭୋଟ ଦିଅ, ଆମେ ସମାଜ ସେବା କରିବୁ, ଆମକୁ ଥରେ ସୁଯୋଗ ଦିଅ। ଜିତି ସାରିଲା ପରେ ବିଧାନସଭାରେ ସେମାନେ ଦରମା ବୃଦ୍ଧିର ଦାବି କରିବେ। ଦେଶ ସେବା ପାଇଁ ଆସି ସେମାନଙ୍କର ଦରମା ନିହାତି ଭାବରେ ଦରକାର, ଦରମା ବଢ଼ିବା ଦରକାର। ତାକୁ ସାଧାରଣ ଲୋକ କେହି ବି ଅପୋଜ କରିବେ ନାହିଁ। ଯିଏ ଦେଶ ପାଇଁ ଶହୀଦ ହେଉଛି ଆର୍ମି, ତାର ପେନସନ୍ଟି କଟିଯିବ, କିନ୍ତୁ ଥରେ ଯିଏ ଏମ୍ଏଲ୍ଏ ହେଇଯାଉଛି, ଜୀବନ ସାରା ମଲା ପର୍ଯ୍ୟନ୍ତ ସେ ତା ପେନସନ୍ କେବେ କଟିବ ନାହିଁ। ସବୁବେଳେ ସେ ତାର ପେନସନ୍ ନେଉଥିବ, ଆହୁରି ପେନସନ୍ ବଢ଼ିବା ପାଇଁ ମଧ୍ୟ ସେ ଦାବି କରୁଥିବ। ଚାରି ହାତରେ ତାଡ଼ନ୍ତି ସେମାନେ। ନେତାଙ୍କ ପିଲା କେବେ ଆର୍ମିକୁ ଯିବେନି, ଦେଶ ପାଇଁ ଲଢ଼ିବେନି, ଶହୀଦ ହେବେନି। କିନ୍ତୁ ଯେଉଁମାନେ ଶହୀଦ ହେବେ, ତାଙ୍କ ସ୍ତ୍ରୀଙ୍କୁ କିମ୍ବା ତାଙ୍କ ମାଆଙ୍କୁ ପୁରସ୍କାର ଦେବା ପାଇଁ ନୂଆ ସାଲ ପିନ୍ଧିକି ନୂଆ ଗେଟଅପ୍ରେ ପଳେଇ ଆସିବେ, ଗାଁ ପାଖରେ ଟେଣ୍ଟ ବାନ୍ଧିବେ, କୁମ୍ଭୀର କାନ୍ଦଣା କାନ୍ଦିବେ ଏବଂ ପୁରସ୍କାର ଦେଇକି ଯିବେ। କିନ୍ତୁ ନିଜର ପିଲା କେବେ ବି କହିବେନି, ତୁ ଯା ଆର୍ମିରେ ଲଢ଼ିକି ଦେଶ ପାଇଁ ଶହୀଦ ହବୁ। ଏଇ ଯେଉଁ ଭାଇରସ୍, ଏଇ ଯେଉଁ ସିଷ୍ଟମେଟିକ୍ ଭାଇରସ୍, ୟା ବିରୁଦ୍ଧରେ ଜନସାଧାରଣ ଚେତିବେ କେବେ? ଆଜିର ଶଙ୍କର ମାଡ଼ ସେଇମାନଙ୍କୁ, ଯେଉଁମାନେ ଏ ସିଷ୍ଟମ କିଛି ବୁଝିପାରନ୍ତି ନାହିଁ। IT ସେଲ୍ରେ ବହୁତ ପ୍ରକାର ଅପଚେଷ୍ଟା କରାଯାଏ ଲୋକମାନଙ୍କୁ ହିନ୍ଦୁ ମୁସଲମାନ କରିକି ଲଢ଼େଇ କରିବା ପାଇଁ। କେଉଁଠି ଗୋରୁ ଗାଡ଼ି ଅଟକେଇକିରି ସେଠି ମଧ୍ୟ ଝାମେଲା ହୁଏ, ବଚସା ହୁଏ, ଗଣ୍ଡଗୋଳ ହେଇଯାଏ, ହାଣକାଟ ହେଇଯାଏ। କିନ୍ତୁ କେହି କେବେ ପ୍ରଶ୍ନ ଉଠାନ୍ତିନି ଯେ ଗୋ ମାଂସ ସପ୍ଲାଏକୁ ବନ୍ଦ କରିବାକୁ ଆସିଥିବା ମୋଦି ସରକାର ଗୋମାଂସ ସପ୍ଲାଏ କରି ବାର୍ଷିକ 27,000 କୋଟି ଟଙ୍କା ଆୟ କରୁଛି କେମିତି? କଂସେଇଖାନାକୁ ବନ୍ଦ କରିବା ପାଇଁ 2013ରେ ପ୍ରତିଜ୍ଞା କରିଥିବା ମୋଦି ସରକାର 74ଟା ଲାଇସେନ୍ସ କାହିଁକି ଦେଇଛି? ପୁଣି ତା ଭିତରୁ ବିଜେପିର ସାଂସଦ, ବିଜେପିର ଏମ୍ଏଲ୍ଏ ସଙ୍ଗୀତ ସୋମର ମଧ୍ୟ କେମିତି ଗୋଟେ କଂସେଇଖାନା ରହୁଛି ବା ଗୋଟେ କଂସେଇଖାନାର ମାଲିକ କେମିତି ସଙ୍ଗୀତ ସୋମ ହେଇପାରୁଛି? ଏସବୁ ପ୍ରଶ୍ନ ବଡ଼ ବଡ଼ିଆଙ୍କୁ ସାଧାରଣ ଲୋକମାନେ, ସାଧାରଣ ଜନତା ପଚାରି ପାରନ୍ତିନି। ସେମାନଙ୍କ ମୁଣ୍ଡ ଭିତରେ, ସେମାନଙ୍କ ସଫ୍ଟୱେୟାର ଭିତରେ ଏଇଆ ପୂରେଇ ଦିଆଯାଏ, ହିନ୍ଦୁଙ୍କ ପାଇଁ ମୁସଲମାନ ବିପଦରେ ଅଛନ୍ତି, ମୁସଲମାନଙ୍କ ପାଇଁ ହିନ୍ଦୁମାନେ ବିପଦରେ ଅଛନ୍ତି। ସେଥିପାଇଁ ସେମାନେ ଉପରେ ଯେଉଁ ସିଷ୍ଟମରେ ଖେଳ ହେଉଛି, ସେ ଖେଳକୁ ସେମାନେ ବୁଝିପାରନ୍ତି ନାହିଁ। ନିଜ ନିଜ ଭିତରେ ମରାମରି ଲାଗିଯାଆନ୍ତି, ନିଜ ନିଜ ଭିତରେ ହାଣକାଟ ଲାଗିଯାଆନ୍ତି। ଆଉ ମଧ୍ୟ ଭାଇରସକୁ ଏମାନେ କେବେ ବୁଝିବେ? ଯେତେବେଳେ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ନେଲା ବେଳେ ସେତେବେଳେ ଜାତିପତି ଦେଖନ୍ତି ନାହିଁ, କାରଣ ରକ୍ତ ନେଲେ ମଣିଷ ଜୀବନ ବଞ୍ଚିବ। ବ୍ଲଡ଼ ନେଇଯାଆନ୍ତି, ତାପରେ ସୁସ୍ଥ ହେଇକି ଆସିଲା ପରେ କେମିତି ଚିନ୍ତା କରନ୍ତି, ତୁ ଚମାର, ତୁ ପାଣ, ତୁ ମୋତେ ଛୁଇଁବୁନି, କି ତୁ ପଠାଣ, ତୁ ଦୂରେଇକି ବସ୍। ଇଏ ବି ଗୋଟେ ସମାଜର ଗୋଟେ ବଡ଼ ଭାଇରସ। ୟାକୁ ମଣିଷ କେବେ ଦୂରେଇବ? ଯେଉଁଠି ରକ୍ତ ମିଶି ପାରୁଛି, ଯଦି ସେ ମୁଁ ପଠାଣ କିମ୍ବା ପାଣ ଯାହା ବି ହଉ, ତାର ରକ୍ତର ରଙ୍ଗ ଆମର ରକ୍ତର ରଙ୍ଗ ଅଲଗା ନୁହେଁ। ସେ ଯେମିତି ମଣିଷ, ଆମେ ସେମିତି ମଣିଷ। ତାର ବି ହାତ ଗୋଡ଼ ଅଛି, ଆମର ବି ହାତ ଗୋଡ଼ ଅଛି, ମସ୍ତିଷ୍କ ଅଛି, ସୁସ୍ଥ ମସ୍ତିଷ୍କରେ ଆମେ ବି ଚିନ୍ତା କରିପାରୁଛୁ। ସମ୍ବିଧାନ ତ କିଛି ମାତ୍ରାରେ ଭୁଲ କରିଛି, କୋଟା ଫୋଟା ସିଷ୍ଟମ ରଖିକି। ସେତେବେଳେ ସମୟର ଆବଶ୍ୟକ ପଡ଼ିଥିଲା, ହୁଏତ ସେ ରଖିଥିଲେ। 10 ବର୍ଷ ପରେ ସେଇଟା ହଟିଯିବାର ଥିଲା, ହଟି ନାହିଁ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଛୁଆଁ ଅଛୁଆଁ ଭେଦଭାବ, ଯାହାର କରୁଣ ପରିଣତି ଗତ ଭିଡ଼ିଓରେ ମୁଁ କରିଥିଲି, ସିମୁଳିଆ ଡାକ୍ତରଖାନାରେ ଡାକ୍ତର ଯେମିତି ରୋଗୀଙ୍କୁ ଦୁର୍ବ୍ୟବହାର କରିଥିଲେ, ତାକୁ ନେଇକରି ମଣିଷ ମଣିଷ ପ୍ରତି ଭଲ ପାଇବା ଭୁଲି ଯାଇଛି, ଯେଉଁଥିପାଇଁ ହିନ୍ଦୁ ଧର୍ମ ଛାଡ଼ିକି ଅନ୍ୟ ଧର୍ମ ଲୋକ ଗ୍ରହଣ କରୁଛନ୍ତି। ତମେ ଯଦି ତାଙ୍କ ରକ୍ତ ନେଉଛ, ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ନେଲାବେଳେ ଜାତି ପଚାରୁନ, ଜୀବନ ବଞ୍ଚୁଛି, ତାହେଲେ ସେମାନଙ୍କୁ ମନ୍ଦିର ଆସି ପୂଜା କରିବା ପାଇଁ ବାରଣ କରାଯାଇଛି କାହିଁକି? ଏତେ ସମାଜର ଅସ୍ପୃଶ୍ୟତା କ'ଣ ପାଇଁ? ଏତେ ଛୁଆଁ ଅଛୁଆଁ ଭେଦଭାବ କ'ଣ ପାଇଁ, ବିଶେଷ କରିକି ହିନ୍ଦୁ ଧର୍ମରେ, ଯେଉଁଥିପାଇଁ ସେମାନଙ୍କର ଗୋଟେ ବିତୃଷ୍ଣା ଭାବ ରହୁଛି ଉଚ୍ଚ ଜାତିର ପିଲାଙ୍କ ପ୍ରତି। ମୁଁ ନିଜେ ଜଣେ ବ୍ରାହ୍ମଣ ପରିବାରର ପିଲା, କିନ୍ତୁ ଏ ପରିସ୍ଥିତିଟାକୁ ମୁଁ ନିଜେ ଲକ୍ଷ୍ୟ କରୁଛି ଯେ ସେମାନଙ୍କର ଗୋଟେ ଘୃଣା ଭାବ ରହୁଛି ଉଚ୍ଚ ଜାତି ପ୍ରତି। ତାର କାରଣ ହେଉଛନ୍ତି, ମୁଖ୍ୟ କାରଣ ହେଉଛନ୍ତି ଏଇସବୁ ଜିନିଷ। ଯଦି ତୁମର ଅଧିକାର ଅଛି ଈଶ୍ୱରଙ୍କୁ ଆରାଧନା କରିବା ପାଇଁ, ସେମାନଙ୍କର ଅଧିକାର କାହିଁକି ରହୁନି? ଏଇ ଯେଉଁ ଉଚ୍ଚ ନୀଚ ଚିନ୍ତାଧାରା, ଏଇ ଚିନ୍ତାଧାରା ହିଁ ସମାଜର ଗୋଟାଏ ଗୋଟାଏ ଭାଇରସ୍। ତାକୁ ଦୂର କରନ୍ତୁ, ସମାଜକୁ ସଂସ୍କାର ଦିଗରେ ଆଗକୁ ବଢ଼ାନ୍ତୁ। ମୁଁ ମଧ୍ୟ ସାଥ ଦେବି ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ। ଲୋକମାନଙ୍କର ସେବା ଯେମିତି କରି ଆସୁଛି ସେମିତି କରିବି, ଆଉ ସମାଜରେ ଯେଉଁଠି ଅନ୍ୟାୟ ହେଉଛି ତା ବିରୁଦ୍ଧରେ ସ୍ୱର ନିଶ୍ଚୟ ଭାବରେ ଉଠେଇବି। ସେ ନବୀନ ସରକାରର ଚିଟଫଣ୍ଡ ଦୁର୍ନୀତି ହେଉ କିମ୍ବା ମୋଦି ସରକାରର ଗୋମାଂସ ସପ୍ଲାଏ ହେଉ କିମ୍ବା କଂଗ୍ରେସ ସରକାରର 2G spectrum ଘୋଟାଲା ହେଉ, ସବୁକିଛି ଜିନିଷ ଉପରୁ ପରଦା ହଟିବ। ଯେଉଁଠି ଇନଜଷ୍ଟିସ୍ ଅଛି ସେଠି ଜଷ୍ଟିସ୍ ନିହାତି ଭାବରେ ଦିଆଯିବ। କିନ୍ତୁ କାହାର ବ୍ୟକ୍ତିଗତ ଆକ୍ଷେପ କରିବାଟାକୁ ମୁଁ ଠିକ୍ ମାନୁନି। ହଁ, ଆମର ହିନ୍ଦୁ ଧର୍ମରେ ନିୟମ ଅଛି 11 ଦିନରେ ଶୁଦ୍ଧି ହେବା ଦରକାର। ଶୁଦ୍ଧି ହେଲେ ଲଣ୍ଡା ହୁଅନ୍ତି ଏବଂ ଯାହା ଆମର ନିୟମ ଅଛି ସନାତନ ହିନ୍ଦୁ ଧର୍ମରେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଣ୍ଡା ହେଲେନି, ତାର କାରଣ କ'ଣ କ'ଣ ଥାଇପାରେ, କ'ଣ ନଥାଇପାରେ, ସେଟା ଆମେ ଜାଣିନାହୁଁ। ସେଟା ତାଙ୍କର ବ୍ୟକ୍ତିଗତ ମତ। ସେ ତାଙ୍କର ଲଣ୍ଡା ହେବେ ନ ହେବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ ବା ତାଙ୍କ ଉପରେ ନିର୍ଭର କରେ। ସେ ବ୍ୟକ୍ତିଗତ ଉପରେ ଆମେ କୌଣସି ପ୍ରକାର ପ୍ରଶ୍ନ ପଚାରିବା ଠିକ୍ ନୁହେଁ। ମୋଦିଜୀଙ୍କର କାମ ଉପରେ ଆମେ ପ୍ରଶ୍ନ ପଚାରିବୁ। ମୋଦିଜୀ ଯେତିକି ପଇସା ମାନେ ଖର୍ଚ୍ଚ କରିଛନ୍ତି ଆଡ଼ଭର୍ଟାଇଜମେଣ୍ଟରେ, 17,000 କୋଟି ଟଙ୍କା, ତା ଉପରେ ଆମେ ପ୍ରଶ୍ନ ପଚାରିବୁ। ପ୍ରାଇଭେଟ୍ ନ୍ୟୁଜ୍ ଚ୍ୟାନେଲକୁ ଯେମିତି ଭାବରେ ନିଜର ଆଡ଼ଭର୍ଟାଇଜମେଣ୍ଟ ପାଇଁ 7,000 କୋଟି ଟଙ୍କା ଦିଆହେଇଛି, ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଛି ଏବଂ ତା ସହିତ ପୋଷ୍ଟର ବ୍ୟାନରରେ ତିଆରିରେ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଛି। ଏଇ ଜିନିଷ ଉପରେ ଆମେ ମୋଦି ସରକାରଙ୍କୁ ବା ମୋଦିଜୀଙ୍କୁ ପ୍ରଶ୍ନ ପଚାରିପାରୁ। ବାକି ସେ ଲଣ୍ଡା ହେଲେ କି ନହେଲେ, ତାଙ୍କର ମାଆଙ୍କର ଶୁଦ୍ଧିକ୍ରିୟାରେ କେତେ ଜଣ ବ୍ରାହ୍ମଣଙ୍କୁ ଖୋଇଲେ କିମ୍ବା ନ ଖୋଇଲେ, ସେଥିରେ ଆମର କିଛି ଯାଏ ଆସ ନାହିଁ। ସେଇଟା ତାଙ୍କର ବ୍ୟକ୍ତିଗତ କଥା। ମା ମରିଛି, ମାଆଙ୍କର ମୃତ୍ୟୁ ହେଇଛି ମାନେ ସେ ଯାହାର ମା ହୁଅନ୍ତୁ, ସମ୍ମାନାସ୍ପଦ, ତାଙ୍କୁ ଆମର ସମ୍ମାନ ଜଣାଇବା ନିହାତି ଭାବରେ ଦରକାର। ତେଣୁ ପୁଅ ଦୃଷ୍ଟିରୁ ସିଏ କ'ଣ ସମ୍ମାନ ଦେବେ ନ ଦେବେ, ସିଏ ଜାଣିଛନ୍ତି, ସେ କଥା ସିଏ ବୁଝିବେ, ସେଥିରେ ଆମର କିଛି ଯାଏ ଆସ ନାହିଁ। ଏବଂ ଆମର ମଧ୍ୟ ଯାଏ ଆସ ନାହିଁ ରାହୁଲ ଗାନ୍ଧୀ କେଉଁଠି ଜନ୍ମ ହେଇଛନ୍ତି, ତାଙ୍କର ବାପା କିଏ, ସେ ମୁସଲମାନ କି ହିନ୍ଦୁ, ସେଥିରେ ମଧ୍ୟ ଆମର କିଛି ଯାଏ ଆସ ନାହିଁ। ତାଙ୍କର ସେଇଟା ବ୍ୟକ୍ତିଗତ କଥା। ରାହୁଲ ଗାନ୍ଧୀଙ୍କର କାମ ଉପରେ ଆମେ ଫୋକସ୍ କରିବା। ତାଙ୍କର ଯଦି କାମ ଥାଏ, କାମ କିଛି ସମାଜ ବିରୋଧୀ ଥାଏ, ତାହେଲେ ନିଶ୍ଚୟ ଭାବରେ ଆମେ ତାକୁ ସମାଲୋଚନା କରିବା। ଯଦି ସମାଜ ସାପେକ୍ଷ ବା ସମାଜର ଉପକାର ପାଇଁ ରାହୁଲ ଗାନ୍ଧୀ କାମ କରୁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଆମେ ତାରିଫ କରିବା। ମୋଦିଜୀଙ୍କର ମଧ୍ୟ ମୁଁ ତାରିଫ କରିଥିଲି ଯେତେବେଳେ 35A ଆଉ 370 ଆକ୍ଟ ହଟେଇଥିଲେ, ସେତେବେଳେ ମଧ୍ୟ ପ୍ରଶଂସାର ପାତ୍ର ହେଇଥିଲେ। କାରଣ ଗୋଟାଏ ଦେଶରେ ଦୁଇଟା ସମ୍ବିଧାନ କି ଦୁଇଟା ପତାକା ରହିବା ଉଚିତ ନୁହେଁ। ଠିକ୍ ଥିଲା ଆପଣଙ୍କର ଡିସିସନ୍। କିନ୍ତୁ ସମାଲୋଚନା ସେଇଠି ଆସିଲା ଯେତେବେଳେ କାଶ୍ମୀର ପଣ୍ଡିତ, ଆପଣଙ୍କର 8 ବର୍ଷର ଶାସନ ଭିତରେ କୌଣସି ଗୋଟାଏ ବି କାଶ୍ମୀର ପଣ୍ଡିତ ତାଙ୍କ ଦେଶକୁ ବା ତାଙ୍କ ଭିଟାମାଟିକୁ ଫେରି ପାରିଲେ ନାହିଁ। ତମେ ତ ବଡ଼ ବଡ଼ ଭାଷଣ ଦେଉଥିଲ, କାଶ୍ମୀର ପଣ୍ଡିତଙ୍କୁ ଆମେ ଥଇଥାନ କରିବୁ, ଆମେ ତାଙ୍କ ନିଜ ଭିଟାମାଟିକୁ ଫେରେଇ ଆଣିବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟେ କାଶ୍ମୀର ପଣ୍ଡିତ ତା ନିଜ ଘରକୁ ଫେରି ପାରିଲା ନାହିଁ। ସେଇଟା ହିଁ ଆମର କ୍ଷୋଭ ଯେ ଆପଣ 8 ବର୍ଷର ଶାସନ ଭିତରେ କଲେ କ'ଣ, କହିଥିଲେ କ'ଣ ଆଉ କରିଲେ କ'ଣ, ତାକୁ ନେଇକି ଆମର ସମାଲୋଚନା। ନବୀନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ସେ ଜଣେ ଭଲ ରାଇଟର। ରାଇଟର ହିସାବରେ ମୁଁ ତାଙ୍କର ବହୁତ ବଡ଼ ପ୍ରଶଂସକ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ମଧ୍ୟ ମୁଁ ପ୍ରଶଂସା କରିଛି। ଏମିତି ହକି ଟୁର୍ଣ୍ଣାମେଣ୍ଟ ଏବେ ସେ କରୁଛନ୍ତି, ତାଙ୍କର ମଧ୍ୟ ପ୍ରଶଂସା କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ଚିଟଫଣ୍ଡ ପଇସା ଲୋକଙ୍କର ଫେରି ପାରିଲା ନାହିଁ। ଲୋକଙ୍କୁ ଚିଟଫଣ୍ଡ ପଇସା ଫେରାଇବା ପାଇଁ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ତାର ଅର୍ଡ଼ରଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି କିମ୍ବା ଚିଟଫଣ୍ଡ ପଇସା ଯେଉଁଟା ଗରିବର ଝାଳ ବୁହା ଧନ ଏପର୍ଯ୍ୟନ୍ତ ଫେରି ନାହିଁ, ଯେଉଁଥିପାଇଁ ଆମେ ମଧ୍ୟ ନବୀନ ସରକାରଙ୍କୁ ସମାଲୋଚନା କରିଛୁ। ନବୀନ ସରକାରଙ୍କୁ ସମାଲୋଚନା କରିଥିଲୁ ମମିତା ମେହେର କେସ୍ରେ, ନବୀନ ସରକାରଙ୍କୁ ସମାଲୋଚନା କରିଥିଲୁ ଆମେ ଏବେ ଯେଉଁ ଅର୍ଚ୍ଚନା ନାଗ କେସ୍ରେ, ଯେମିତି ସନ୍ଦେହଜନକ ଭାବରେ ଗୋବିନ୍ଦ ସାହୁର ମୃତ୍ୟୁ ହେଲା, ଯେ ସବୁଗୁଡ଼ାକ କଳା ସାମ୍ରାଜ୍ୟର ପତନ ଘଟିଗଲା, ମାନେ ଯେଉଁ ସିକ୍ରେଟ୍ ଗୁଡ଼ାକ ସବୁ ନଷ୍ଟ ହେଇଗଲା, ଏଇଟା ଠିକ୍ ହେଲାନି। ଆପଣ ଆଜି ଯଦି ଗୋଟେ ଅପରାଧୀକୁ ପ୍ରଶ୍ରୟ ଦେଇଛନ୍ତି, ବଞ୍ଚେଇ ଦେଇଛନ୍ତି, ସେଇ ଅପରାଧୀ ଆସନ୍ତାକାଲି ଆପଣଙ୍କ ଦଳ ପାଇଁ ନିଶ୍ଚୟ ଭାବରେ ଗୋଟେ କ୍ୟାନ୍ସର ହେଇକି ଠିଆ ହେବ। ମୋ କଥା ମନେ ରଖିଥିବେ ନିଶ୍ଚୟ। ଆଜି ତ ଆପଣ ଜିତିଗଲେ, ଅପରାଧଟା ଲୁଚିଗଲା, କେସ୍ କିଛି ହେଲାନି, ଦଫା ରଫା ହେଇଗଲା, ମମିତା ମେହେର ବି ମଲା, ଗୋବିନ୍ଦ ସାହୁ ବି ମଲା। କିନ୍ତୁ ସମୟ ଆସିବ, ଯେଉଁ ଅପରାଧୀଟିକୁ ଆପଣ ବଞ୍ଚେଇଥିଲେ, ସେ ଅପରାଧୀ ଆପଣଙ୍କ ଦଳ ପାଇଁ ନିଶ୍ଚୟ ଗୋଟେ କ୍ୟାନ୍ସରରେ ପରିଣତ ହେବ ଆଉ ସେତେବେଳେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆଉ ନିଜେ ଆପଣ ପସ୍ତେଇବେ ଯେ ସେଇ ସମୟରେ ୟାକୁ ଯଦି ମୁଁ ଧରିଥାନ୍ତି ବା ୟାକୁ ଯଦି ମୁଁ ଦଳରୁ ବିଦା କରିଥାନ୍ତି, ଆଜି ହୁଏତ ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଠିକ୍ ଯେମିତି ଏହି ପ୍ରକାର ଦଶା ଭୋଗିଥିଲେ କୁରୁଶ୍ରେଷ୍ଠ ଧୃତରାଷ୍ଟ୍ର। ଦୁର୍ଯ୍ୟୋଧନ ପ୍ରତି ଅହେତୁକ ଭଲ ପାଇବା ଦିନେ ବଂଶନାଶର କାରଣ ହେଇଥିଲା। ରହୁଛି ଆଜ୍ଞା, ଶଙ୍କର ମାଡ଼ ସମସ୍ତଙ୍କୁ ସମାନ ଭାବରେ ବାଜିବ। ଯେଉଁଠି ଅନ୍ୟାୟ ଥିବ, ସେଇଠି ମୁଁ ନିଶ୍ଚୟ ସ୍ୱର ଉଠେଇବି। ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ।
କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର।